ଝିଅ ହଉଛନ୍ତି ଘରର ଲକ୍ଷ୍ମୀ। ବାহ, କି ସୁନ୍ଦର ଲେଖାଟି! ପ୍ରଥମାଷ୍ଟମୀ ଆଉ 2 ଦିନ, ଭାଇ ଭଉଣୀ ଡ୍ରେସ୍ ପ୍ୟାଣ୍ଟ ପାଇଁ ଗଳା ପଳା ମାଡ଼ଗୋଳ। ମାଟା ମା।
ଆଜ୍ଞା ବାପା। ବାପା, କଣ କହୁଥିଲ କି?
ଆଉ ପ୍ରଥମାଷ୍ଟମୀ 2 ଦିନ ରହିଲା, ଡ୍ରେସ୍ ପ୍ୟାଣ୍ଟ କରିବୁନୁ?
ମାମୁଁ ବା ପଇସା ଦେଇଛନ୍ତି।
ଦିଅନ୍ତୁ, କଣ ହେଲା? ତୁ ନେ ପଇସା ନେ, ମାକୁ ନେଇଯିବୁ ସ୍କୁଟିରେ ବସେଇକିନା ଡ୍ରେସ୍ ପ୍ୟାଣ୍ଟ କିଣି ଆଣିବୁ, ନେ।
ନା ବା, ହେଇଯିବ।
ଏ ତୁ ନେ, ଯା ଯା ଭାଇ ଯା।
ବାପା, ବାପା, ମୋର ଚଡି ଗଞ୍ଜି କିଣିବାର ଥିଲା।
ମୁଁ ଦେଇପାରିବିନି, ପଳା ଏଠୁ।
ଦିଅ ଦିଅ।
ତୁ ବର୍ଷରେ କେତେ ହଳ ଡ୍ରେସ୍ ପ୍ୟାଣ୍ଟ କିଣୁଛୁ? ହାଁ, ବର୍ଷରେ କେତେ ଡ୍ରେସ୍ ପ୍ୟାଣ୍ଟ କିଣୁଛୁ କହୁନୁ? ଆମ ବେଳେ ଡ୍ରେସ୍ ପ୍ୟାଣ୍ଟ କିଣା ହଉଥିଲା, ତାପରେ ଦୁର୍ଗା ପୂଜାରେ ବର୍ଷକୁ ଥରେ କିଣା ହଉଥିଲା। ପଳା ଏଠୁ, ଚାଲ। କୁଳାଙ୍ଗାର ହଳକୁ ହଳ କିଣି ପକେଇଛି, କହିଲା ନାଇଁ ମୋ ପାଖରେ ଚଡି ଗଞ୍ଜି। କୁଳାଙ୍ଗାର ସେ କୁଳାଙ୍ଗାର ହେଇ ରହିବ।
ବାପା।
ଆ ବାଣିଆ।
ବାପା, ଆଜି ରଞ୍ଜିତା, ମାନସୀ ଆଉ ଭକ୍ତି ଘରକୁ ଆସିବେ।
ଆଉ ଭଲ ହେଲା, ଆଉ କଣ ଘରେ ସବୁ ଜିନିଷପତ୍ର ଅଛି ତ?
ବାପା, କଣ ଟିକେ ଆଣିଥାନ୍ତ ହାଟରୁ।
ହଉ, ମୁଁ ଯାଉଛି, ବରା ପିଆଜି ଆଉ କଣ ଆଣିବି?
ଆଉ ନାନ ତଡକା ଆଣିବ।
ହଁ, ନେଇ ଆସିବି। ଆଉ ମୁଁ ଯାଏ ମା, ଯା ଯା, ମୁଁ ନେଇ ଆସିବି।
ବାପା, ବାପା, ଗୁନୁ ଘରେ କେହି ନାହାନ୍ତି, ସେ ଆଜି ଆମ ଘରେ ରହିଥାନ୍ତା।
କିରେ ଅଭଦ୍ର, କିରେ ବଢିଆ ଝୁଅ ଅଛନ୍ତି ଘରେ, ଟୋକା ପୁରେଇବୁ?
ନା, ସେ ଆଜି ଆସିବ ନା ଆସିବ।